ଲାଗିଲା, ଲାଗିଲା। ଏଇ କୁଷ୍ଠରୋଗୀ ରାଜା ବୀରବାହୁ, ରାଜା ବୀରବାହୁ, ରାଜା।
ମୁଁ ଗୋଟେ ଚଣ୍ଡାଳ, ମୁଁ ଗୋଟେ ଲକ୍ଷ୍ମୀ ଦ୍ରୋହୀ, ମୁଁ ଗୋଟେ ମହାପାପୀ।
ସମସ୍ତଙ୍କ ଆଖିକୁ ତୁମେ ଫାଙ୍କି ଦେଇପାର, କିନ୍ତୁ ଏ ଭୈରବ ସିଂହ ଆଖିକୁ ନୁହଁ। ତମେ ସେଇ ମାତା ମହାଲକ୍ଷ୍ମୀଙ୍କର ଅଭିଶାପରେ ଗୋଟାଏ କୁଷ୍ଠରୋଗୀ ହୋଇଛ। ତମେ ସେଇ ରାଜା ବୀରବାହୁ।
ମୁଁ ସେହି ରାଜା ବୀରବାହୁ, ଆଉ ମୁଁ କହିବି ତୁମେ ଗୋଟାଏ ଗୋଟାଏ ବିଶ୍ୱାସଘାତ, ଗୋଟାଏ ଗୋଟାଏ ଚଣ୍ଡାଳ।
ସାନ୍ତେ, କିଏ କାହାକୁ କରୁଥିଲା ବିଶ୍ୱାସ?
ଆମେ ତାକୁ ନା ଶ୍ୟାମ, ନା ଶ୍ୟାମ।
ମୂଳରୁ ମାରିଲେ ଯିବ ସରି।
ଏ ଦେବଙ୍କ ସଙ୍ଗେ କିମ୍ବା କଳି।
ବାଉଁଶ ଗଛଟାକୁ ଉପାଡ଼ି ଦିଅନ୍ତୁ।
ମରିବୁ ରାଜା। ଆରେ, ସେଦିନ ସିନା ବଞ୍ଚିଗଲୁ, ଆଜି କେହି ତତେ ବଞ୍ଚେଇ ପାରିବେନି। ଓ ମରିବୁ, ତୋରି ହାତରେ ମରିବୁ।
ନାଇଁ ଭୈରବ ସିଂ, ନାଇଁ।
ଠିଆ ହୋ ମୂର୍ଖ। ଦୁଷ୍ମନ୍ତ, ଚଣ୍ଡାଳ ଦୁଷ୍ମନ୍ତ, ଚଣ୍ଡାଳ ଘର ନ ଖାଇଛି ଏ ଚଣ୍ଡାଳ ଦୁଷ୍ମନ୍ତ। ଏବେ କାହିଁକି ବଧ କରୁଥିଲେ ନୀଳ ବିଗଙ୍ଗକୁ? ଏବେ କାହିଁକି ବେ?
ପାର କଣ ଗଲା ବେ? ଯୋଉ ବାଟେ ଆସିଛୁ ସେଇ ବାଟେ ଚାଲିଯା, ମରିବୁ।
ଆରେ ରେ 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 ରେ, ଏ ମାନ୍ଥି।
ସାତେ।
ଆରେ, ଏଇଟା ଗୋଟାଏ ଚଣ୍ଡାଳ ଛୁଆଟା। ଏ, ଭାଗ୍ୟ ଭଲ ଥିଲେ ଚୁପଚାପ ପଳେଇଲା। ଆରେ, ତୁ ତ ମରିବୁ ମରିବୁ, ତା ଛଡା ତୋ ମାଟା କାନ୍ଦିବ। ଆଉ ସିଂହର ସମ୍ମୁଖକୁ ଆସିଛୁ ମାନେ ମୁଁ ତତେ କେବେ ନ କରିବି କ୍ଷମା।
ଏ ମୂର୍ଖ।
ଏଇ, ଚାଲି ଯା।
ଆରେ ଆରେ, ନରାଧମ କହୁଛୁ ରାଜନ?
ହଁ।
କି ତୋର ଧର୍ମରେ? ଦୀନହୀନ ରୋଗୀ ଅନ୍ଧକୁ ଯାଛଟା ନ ଜାଣୁ କି ନାରାୟଣ। ପ୍ରାଣ ହାରୁଛୁ ତାର, ପ୍ରାଣ ହାରୁଛୁ ତାର, କାଳ ଆସି ଗ୍ରାସିଛି ଆମର ରେ। କୁମାରୀ ଅଟୁ ବୈରୀ ମରିଯିବୁ ମୋର କଳରେ। ନାଇବି ଆଜି ମରଣର ମୋଟେ ଚଣ୍ଡାଳ ବୀରରେ। ଧର ଅସ୍ତ୍ରକୁ ତୋର, ଧର ଅସ୍ତ୍ରକୁ ତୋର, ହାତେ ରକ୍ଷା କର ତୋର ଶିରାରେ, ଧର ଅସ୍ତ୍ରକୁ ତୋର।
ବେଶ, ତେବେ ହୋଇଯାଉ ଶକ୍ତିର ପରୀକ୍ଷା।
ମଧ୍ୟ
ହଇବେ।
ତମେ
ମୁଁ ଦେଖୁଛି ତ ସାହସ କମ।
ଚୁପେ। ମୋ ସାହସ ଦେଖିବୁ ମୂର୍ଖ, ଏହି ମୁହୂର୍ତ୍ତରେ ଦେଖିବୁ। ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୁଁ ଏତ ପଠାଇଦେବି।
ପଠାଇଦେବୁ ମତେ ଯମର ନିକଟ। ଭଲରେ କହୁଛି, ଚାଲିଯା। ଅଭିଶାପ ଦେବି, ମରିବୁ।
ମୁଁ ତୋତେ ଆଜି।
ଧନ୍ୟ, ଧନ୍ୟ ତୁମେ ଦୁଷ୍ମନ୍ତ, ତୁମେ ଧନ୍ୟ। ଆଜି ମହାରାଜା ବୀରବାହୁ ତୁମେ ବଞ୍ଚାଇ ଦେଲ ଦୁଷ୍ମନ୍ତ, ବଞ୍ଚାଇ ଦେଲା।
ଆରେ ଏ ଦୁଷ୍ମନ୍ତ, ତୁ ଏ କଣ କରୁଛୁ? ତାଙ୍କୁ ତୁ ଛୁଇଁ ପାରୁଛୁ କେମିତି?
ମା।
ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ତୁ କେମିତି ଛୁଇଁ ପାରୁଛୁ?
ମା, ତୁମେ କଣ ଘୃଣା କରୁଛ ମା? ଏ ଜଣେ ସାଧାରଣ ଲୋକ ନୁହନ୍ତି ମା, ଏ ହେଉଛି ଜଣେ ରାଜା। ହଁ ମା।
ଏ ହେଉଛନ୍ତି ଜଣେ ରାଜା?
ହଁ।
କିଏ କିଏ ତମେ? ରାଜା ହୋଇ ତୁମର ଏପରି ଅବସ୍ଥା କାହିଁକି? କଣ ଘଟି ଯାଇଛି ତୁମ ଜୀବନରେ? କୁହ ମତେ, କଣ ଘଟି ଯାଇଛି ତୁମ ଜୀବନରେ?
ତୁମେ କଣ ମତେ ଚିହ୍ନି ପାରୁନ ପଦ୍ମା?
ସତ କୁହ, ମୋ ନାଁ ପଦ୍ମା ବୋଲି ତମେ କେମିତି ଜାଣିଲ? ସେଇ ଆଖି, ସେଇ କଣ୍ଠସ୍ୱର। ତମେ ସତ କୁହ, କଣ ତୁମର ପରିଚୟ? କିଏ ତମେ? ମତେ ସତ କୁହ।
ମରୁ ମରୁ ଯେ ବଞ୍ଚିଛି ଜୀବନରେ, ମୁଁ ସେଇ ମହାରାଜା ବୀରବାହୁ।
ରାଜା, ରାଣୀ। ଦୁଷ୍ମନ୍ତ।
ମାତା।
ପ୍ରଣାମ କର ଦୁଷ୍ମନ୍ତ।
ମାତା।
ଏ ହେଉଛନ୍ତି ତୋ ପିତା ରାଜା ବୀରବାହୁ।
ପିତା।
ପ୍ରଣାମ କର।
ପିତା।
ହଁ ପୁତ୍ର, ମୁଁ କରିଥିଲି ଥିବା ଶପଥ ଦେଇଛି ତୋ କୋଳରେ ନନ୍ଦନ। ତତେ ବଧ କରିବା ପୂର୍ବରୁ ସନ୍ତାନ ଥିଲା ରାଣୀଙ୍କ ଗର୍ଭରେ, ଏଥିରେ ନ କର ସନ୍ଦେହ। ଏ ହେଉଛି ତୋର ଔରସ ସନ୍ତାନ। ମନୁ ଚିନ୍ତା ଦୂର କରରେ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ। ଆଜିର ଦିନରେ ଯିବ ତ କଷଣ, ଆଜିର ଦିନରେ ଯିବ ତ।
ଶତ୍ରୁଙ୍କୁ ତୋହର କରରେ ସଂହାର, ସୁଖରେ ରହିବୁ ରାଜ୍ୟରେ ତୋହର। ଏହି ପୁତ୍ର ଜାଣ ରଖିବ ସମାନ, ଏହି ପୁତ୍ର ଜାଣ ରଖିବ ସମାନ, ସୁଖରେ କଟିବ ଦିନ। ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ।
ଦେଖ ପଦ୍ମ, ହସ୍ତ ପଦର ଅଙ୍ଗୁଷ୍ଠି ମୋର ହୁଏ ଅଙ୍କୁରିତ, ସର୍ବାଙ୍ଗରେ ଶକ୍ତି ମୋର ହୁଏ ପ୍ରଭାସିତ। ଆଜି ମୋ ବ୍ୟାଧି ମୁକ୍ତ ପଦ୍ମ, ଆଜି ମୋ ବ୍ୟାଧି ମୁକ୍ତ।
ପୁତ୍ର ବିଳମ୍ବ, ଆଉ ବିଳମ୍ବ କରନି ପୁତ୍ର, ଶୀଘ୍ର ଚାଲିଯାଅ ପୁରକୁ ତୁମ୍ଭର।
ମାତା,
ବଧ କର ସେ ବିଶ୍ୱାସଘାତ ସେନାପତି ଭୈରବ ସିଂହ, ତେବେ ଯାଇ ସୁଖରେ ରହିବୁ ରାଜ୍ୟରେ ତୁମର। ହଁ ପୁତ୍ର, ତୁ ତେବେ ଯାଇ ସୁଖରେ ରହିବୁ ରାଜ୍ୟରେ ତୁମର।
ମାତା,
ତେବେ ମୁଁ ଆସୁଛି ପୁତ୍ର, ଆସୁଛି, ଆସୁଛି ପୁତ୍ର।
ଅପେକ୍ଷା କର ପ୍ରସନ୍ନ ଭୈରବ ସିଂ, ମୁଁ ତୋତେ ନ କରିବି କ୍ଷମା। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।